ନେତା ଅନେକ ପ୍ରତିଶ୍ରୁତି ଦେବେ, ନେତା ଅନେକ କଥା କହିବେ, ନେତାମାନଙ୍କର ଦଳ ବଦଳ ଚାଲିବ, ନେତାମାନେ ଟିକେଟ ପାଇଁ ରେସ୍ରେ ରହିବେ। ନେତା ଟିକେଟ ନ ପାଇଲେ ସେମାନଙ୍କର ମନ ବି ଅସନ୍ତୁଷ୍ଟ ହେବ। ଇଏ ହେଉଛି ରାଜନୀତିର ଚେହେରା। ଆଉ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଆଜି ସରିଯାଇଛି, ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। ତେବେ ପଲିଟିକାଲ ପ୍ରାଇମ୍ ଟାଇମ୍ର ସବୁଠାରୁ ବଡ଼ ଖବର ହେବ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନେଇ, ଯେତେବେଳେ ବର୍ଷକୁ 72,000 ଟଙ୍କା ପରିବାର ପିଛା ରାହୁଲ ଗାନ୍ଧୀ ଦେବେ, ଏକଥା ଆଜି ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୂର୍ବରୁ ଚାଷୀଙ୍କ ସଂକ୍ରାନ୍ତରେ ଅନେକ ଘୋଷଣା କରାଗଲା, ପୂର୍ବରୁ ମହିଳାଙ୍କ କ୍ଷେତ୍ରରେ ରାହୁଲ ଗାନ୍ଧୀ କହିଛନ୍ତି ଗ୍ୟାରେଣ୍ଟି କାର୍ଡ ରାଉରକେଲାରେ ଆରମ୍ଭ କଲେ, ଆଉ ଆଜି ମାଷ୍ଟର ଷ୍ଟ୍ରୋକ୍ ମାରୁଛନ୍ତି। 25 କୋଟି ଲୋକଙ୍କ ପାଇଁ ବାର୍ଷିକ 5 କୋଟି ପରିବାରକୁ ବାର୍ଷିକ 72,000 ଟଙ୍କା ମିଳିବ, 25 କୋଟି ପରିବାର ଉପକୃତ ହେବେ। ନରେନ୍ଦ୍ର ମୋଦିଙ୍କର ଆୟୁଷ୍ମାନ ଭାରତ 50 କୋଟି ଲୋକଙ୍କ ପାଇଁ ରହିଛି, ଆଉ ରାହୁଲ ଗାନ୍ଧୀ 25 କୋଟି ଲୋକଙ୍କୁ ଆଜି ଟାର୍ଗେଟ କରିଛନ୍ତି।
ଠିକ୍ ସେହିପରି ନିର୍ବାଚନ କୋଳାହଳ ମଧ୍ୟରେ ଓଡ଼ିଶା ଆଜି କମ୍ପିଛି ଏବଂ ଯେଉଁଭଳି ଭାବେ ଟିକେଟ୍ ମିଳିବା ପରେ ନେତାଙ୍କ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଉଦ୍ବେଗ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ବଡ଼ ପଟୁଆରରେ ବାହାରିଥିଲେ ଏବଂ ନିଜର ଦଳୀୟ କର୍ମୀ ନେତାଙ୍କୁ ଧରି ଯେଉଁଭଳି ଭାବେ ଆଜି ଏକ ବିରାଟ ପଟୁଆରା ଦଳୀୟ ଟୋପି ପିନ୍ଧି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାକୁ ନେଇ ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା। ଗୋଟିଏ ପଟେ ଆଲୋଚନା କରିବା, ବିଜେପୁର ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସେହିପରି ଅନ୍ୟ ନେତାମାନେ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଦିନର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କି ବିଜେପିରେ ଜଣେ ନେତା ଯୋଗଦାନ କରିବାର ଘଣ୍ଟେ ପରେ ତାଙ୍କ ନାଁ ଆସି ଯେତେବେଳେ ସିଇସିର ଯେଉଁ କମିଟି ରହିଥିଲା, ଯେଉଁ ନିର୍ବାଚନର ଯେଉଁମାନେ ପ୍ରାର୍ଥୀ ତାଲିକା ସେମାନେ ପ୍ରକାଶ କରୁଥିଲେ ନୂଆଦିଲ୍ଲୀରୁ, ଆଜି ଐର ଖାରବେଳ ସ୍ୱାଇଁ ଯିଏକି 10 ବର୍ଷ ତଳେ ବିଜେପି ଛାଡ଼ି ଦେଇଥିଲେ ଏବଂ ଆଜି ବିଜେପିରେ ଯୋଗଦାନ କରିଥିଲେ ପୂର୍ବାହ୍ନ 10ଟା ବେଳେ, 11ଟା ବେଳେ ତାଙ୍କ ନାଁ ଆସିଥିଲା କନ୍ଧମାଳ ଆସନରୁ ସେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜେପି ପାଇଁ। ଏବଂ ତା ସହିତ ପ୍ରକାଶ ମିଶ୍ର ଯିଏ ପୂର୍ବତନ ଡିଜି ଥିଲେ ଓଡ଼ିଶା ପୋଲିସର, ତାଙ୍କୁ ମଧ୍ୟ କଟକ ଆସନରୁ ଦିଆଯାଇଛି ଲଢ଼ିବା ପାଇଁ। ଏହା ସହିତ ବିଜେପିରୁ ମଧ୍ୟ ରାଜକିଶୋର ଦାସ ଯିଏ ଜଣେ ଟାଣୁଆ ନେତା ଥିଲେ ମୟୂରଭଞ୍ଜର, ସିଏ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ତେଣୁ ଦଳ ବଦଳ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି।
କିନ୍ତୁ ଏସବୁ ଭିତରେ ଆଜି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବରଗଡ଼ ଲୋକସଭା ଆସନ ପାଇଁ ବିଜେଡି ଆଉ ବିଜେପିର ଲୋକସଭା ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେପିର ସୁରେଶ ପୂଜାରୀ, ଉଭୟଙ୍କ ମଧ୍ୟରେ ଆଜି ଭେଟଘାଟ ହେଇଥିଲା ଏବଂ ଯେତେବେଳେ ସାମ୍ନାସାମ୍ନି ହେଇଥିଲେ ପରସ୍ପରକୁ ଶୁଭ କାମନା ଜଣାଇଥିଲେ। ତ ଏଭଳି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଆଉ ଏକ ରୋଚକ ଦୃଶ୍ୟ ହେଉଛି ଜି ଉଦୟଗିରିର ଯିଏ ରହିଛନ୍ତି ବିଧାୟକ ଜାକବ ପ୍ରଧାନ, ତାଙ୍କୁ ଆଜି ଦିନ ତମାମ ଗଛ ମୂଳେ ଠିଆ ହେବାର ଦେଖିବାକୁ ମିଳିଥିଲା। ଟିକେଟ ଆଶାରେ ଯେଉଁ ଦଳୀୟ ଅଫିସ ରହିଛି, କଂଗ୍ରେସ ଅଫିସ ରହିଛି ଭୁବନେଶ୍ୱରରେ, ସେଠି ତାଙ୍କୁ ଗଛ ମୂଳେ ଆଜି ଦିନ ତମାମ ଠିଆ ହେବାର ଦେଖିବାକୁ ମିଳିଥିଲା ଏବଂ ଟିକେଟ ଆଶାରେ ସେ ଠିଆ ହେଇଥିଲେ। ଆଉ ଯଦି ତାଙ୍କୁ ଦଳରୁ ଟିକେଟ ନ ମିଳେ ତାହେଲେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ମଧ୍ୟ କହିଛନ୍ତି।
ଇଏ ହେଉଛି ଟିକେଟ କସରତ, ଇଏ ହେଉଛି ଟିକେଟକୁ ନେଇ କେଉଁଭଳି ଭାବରେ ବଡ଼ ଧରଣର ଖବର ସାମ୍ନାକୁ ଆସିପାରିବ। କିନ୍ତୁ ଯେଉଁ ଚିତ୍ର, ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏବଂ ସେଇ ବଡ଼ ଖବର ହେଉଛି କଂଗ୍ରେସର ଟିକେଟକୁ ନେଇ। କଂଗ୍ରେସର ଚାରୋଟି ବିଧାନସଭା ଆସନ ପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରିଛି। ରାଉରକେଲାରୁ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରୁଛି ଏବଂ ପୂର୍ବରୁ ରାଉରକେଲା ବିଧାନସଭା ଆସନ ପାଇଁ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଦଳ ପ୍ରାର୍ଥୀ କରିଥିଲା। ମୁକ୍ତିକାନ୍ତ ବିଶ୍ୱାଳ ହେଉଛନ୍ତି ସେ ବ୍ୟକ୍ତି ଯିଏ ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ। ମୁକ୍ତିକାନ୍ତ ବିଶ୍ୱାଳ ନିର୍ବାଚନ ଲଢ଼ିବାକୁ ମନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ ଯେ ତାଙ୍କର ଭୋଟର କାର୍ଡ ନାହିଁ, ତେଣୁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ପରବର୍ତ୍ତୀ ବର୍ତ୍ତମାନ ସମୟରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସ୍ଥାନରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ପାଟନାଗଡ଼ କଥା ଯଦି ନଜର ପକାଇବା, ପାଟନାଗଡ଼ରେ ରମେଶ ପୁରୋହିତ, ଜି ଉଦୟଗିରିରେ ଶ୍ୟାମଘାନ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଜି ଉଦୟଗିରି ବାବଦରେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ରଖୁଥିଲୁ ଯେ ଜି ଉଦୟଗିରିରେ ଜାକବ ପ୍ରଧାନ ଆଶା ରଖିଥିଲେ ଯେ ତାଙ୍କୁ ଟିକେଟ ମିଳିବା ପାଇଁ। ଜାକବ ପ୍ରଧାନ ହେଉଛନ୍ତି ବର୍ତ୍ତମାନ ସମୟର ବିଧାୟକ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଟିକେଟ ମିଳୁନାହିଁ। ଜି ଉଦୟଗିରିର ଯାହାର ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ଆସନ୍ତାକାଲି। ଦ୍ୱିତୀୟ ପର୍ଯ୍ୟାୟ ଯେଉଁଠି 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ହେବାକୁ ଯିବ ଏବଂ ଏହି 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ହେଉଛି ଆସନ୍ତାକାଲି। ତ ଜି ଉଦୟଗିରିରେ ଜାକବ ପ୍ରଧାନଙ୍କୁ ଟିକେଟ ମିଳୁନାହିଁ, ନଜର ରହିବ ତାଙ୍କର ଆଭିମୁଖ୍ୟ ଉପରେ, କାରଣ ଜାକବ ପ୍ରଧାନଙ୍କୁ ଆଜି ଦିନ ତମାମ ନିରଞ୍ଜନ ପଟ୍ଟନାୟକଙ୍କ ଘର ସାମ୍ନାରେ ଦେଖିବାକୁ ମିଳିଥିଲା, କାଳେ ତାଙ୍କୁ ଟିକେଟ ମିଳିଯିବ, କିନ୍ତୁ ସେ କହିଥିଲେ ସ୍ୱାଧୀନ ଭାବରେ ଠିଆ ହେବେ। ଆଉ ଶ୍ୟାମଘନ ପ୍ରଧାନ ଯେତେବେଳେ ଟିକେଟ ପାଉଛନ୍ତି, ଠିକ ସେତିକି ବେଳେ ପ୍ରଶ୍ନ ଉଠିବ ଜାକବ ପ୍ରଧାନଙ୍କର ଆଭିମୁଖ୍ୟ କ'ଣ ରହିବ। ସେଭଳି ହିଞ୍ଜିଳିରେ ଦଳ ପ୍ରାର୍ଥୀ ବଦଳାଇଛି। ରାମକୃଷ୍ଣ ପଣ୍ଡା ଯାହାଙ୍କ ନାଁ ପୂର୍ବରୁ ଘୋଷଣା କରାଯାଇଥିଲା, ତାଙ୍କ ସ୍ଥାନରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଦଳ ଟିକେଟ ଦେଇଛି। ଅର୍ଥାତ୍ ହିଞ୍ଜିଳିରେ ଯେଉଁ ଚିତ୍ର ସ୍ପଷ୍ଟ ଭାବରେ ଆଜି ସାମ୍ନାକୁ ଆସିଛି, ଲଢ଼େଇ କାହା କାହା ମଧ୍ୟରେ ହେବ ନା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ନେତା ପୀତାମ୍ବର ଆଚାର୍ଯ୍ୟ ଏବଂ ହିଞ୍ଜିଳିରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ ଶମ୍ଭୁନାଥ ପାଣିଗ୍ରାହୀ। ଏ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ସମୟରେ ଟିକେଟ ଘୋଷଣା କରାଯାଇଛି କଂଗ୍ରେସ ଦଳ ତରଫରୁ। ଇଏ ହେଉଛି କଂଗ୍ରେସ ରାଜନୀତିର ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର।
ରାଜ୍ୟ ରାଜନୀତିର କଥା ଥିଲା। ଏବେ ଯଦି କଂଗ୍ରେସ ଅଧ୍ୟକ୍ଷଙ୍କ କଥା ଉପରେ ନଜର ପକାଇବା, ରାହୁଲ ଗାନ୍ଧୀ ଆଜି ବଡ଼ ଘୋଷଣା କରିଛନ୍ତି, ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ନ୍ୟାୟ ଜରିଆରେ 20% ଗରିବ ପରିବାର ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ବର୍ଷକୁ 72,000 ଟଙ୍କାର।
ଠିକ୍ ସେହିପରି ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଦେଶରେ ଯେଉଁ ଚର୍ଚ୍ଚା ଜୋର ଧରିଛି ରାହୁଲ ଗାନ୍ଧୀଙ୍କୁ ନେଇ, ରାହୁଲ ଗାନ୍ଧୀ ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ନ୍ୟାୟ ଏକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ ଗରିବ ପରିବାର ଯେଉଁମାନଙ୍କର ସର୍ବନିମ୍ନ ଆୟ ରହୁଛି 12,000 ଟଙ୍କାରୁ କମ୍, ସେମାନଙ୍କ ନିକଟରେ ପ୍ରତିବର୍ଷ ସେମାନଙ୍କ ଆକାଉଣ୍ଟକୁ 72,000 ଟଙ୍କା ଡିପୋଜିଟ୍ କରାଯିବ ଏବଂ ସିଧାସଳଖ 25 କୋଟି ଲୋକ ଏହାର ଲାଭ ପାଇପାରିବେ, ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସର ଅଧ୍ୟକ୍ଷ। ଅନ୍ୟପଟେ ଯଦି ଆଲୋଚନା କରିବା, ଯେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ଶାସନକୁ ଆସିଲା, କ୍ଷମତାକୁ ଆସିଲା, କୃଷି ଋଣ ଛାଡ଼ କରିଥିଲା ଏବଂ ଯାହାଫଳରେ ସେ ଶାସନକୁ ଆସିପାରିଲା, ଠିକ୍ ସେଇଭଳି ଏକ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଆଜି ଦିନ ତମାମ ବେଶ ଚର୍ଚ୍ଚା ଲାଗି ରହିଥିଲା।
ନିଶ୍ଚିତ ଭାବରେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବଂ ଯଦି ଦେଖିବା, ଯାହା କହୁଥିଲେ ସୌମ୍ୟା କି ପୂର୍ବରୁ ଯେଉଁ 5ଟି ରାଜ୍ୟ ନିର୍ବାଚନ ହୋଇଥିଲା ଏବଂ ମୁଖ୍ୟ ଯେଉଁ ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ହିନ୍ଦୀ ଭାଷାଭାଷୀ ରାଜ୍ୟ 3ଟି ଥିଲା ଏବଂ ସେଠାରେ ଯେଉଁ ନିର୍ବାଚନୀ ପ୍ରଚାର କରିଥିଲେ, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତି କି 10 ଦିନ ଭିତରେ ପାଳନ କରିବେ ବୋଲି କହିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ତାହାକୁ ପାଳନ କରିଥିଲେ, 2 ଦିନ ଭିତରେ ସେଇ ପ୍ରତିଶ୍ରୁତି କି ପାଳନ କରିଥିଲେ। ଏବଂ ଯାହା କୁହାଯାଏ କି କୃଷକଙ୍କର ଯେଉଁ ସମସ୍ୟା ଥିଲା ତାକୁ ନେଇକରି ହିଁ ଯେତେବେଳେ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଗୋଟେ ଗେମ୍ ଚେଞ୍ଜରର ଭୂମିକା ନେଇଥିଲା ଏବଂ ଯେଉଁ 3ଟି ମୁଖ୍ୟ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବିଜେପି କି ଗାଦିଚ୍ୟୁତ କରିଥିଲେ ଏବଂ କଂଗ୍ରେସ ଶାସନ ଭାରକୁ ଆସିଥିଲା। ତେଣୁ ବିଗତ ଯେତେବେଳେ ଓଡ଼ିଶା ଗସ୍ତରେ ମଧ୍ୟ ଆସିଛନ୍ତି, ବିଭିନ୍ନ ସମୟରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ମହିଳାକୁ ନେଇକି ହଉ, ଛାତ୍ରଙ୍କୁ ନେଇକି ହଉ, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଛନ୍ତି। ତେଣୁ ପୁଣି ଥରେ ଗୋଟେ ପ୍ରତିଶ୍ରୁତିର ପାହାଡ଼ ଦେଇଛନ୍ତି। ଯେଉଁ ବେସିକ୍ ଇନକମ୍ କଥା କୁହାଯାଉଥିଲା, ୟୁନିଭର୍ସାଲ ବେସିକ୍ ଇନକମ୍ କଥା କୁହାଯାଉଥିଲା, ଯାହାକି ପୂର୍ବରୁ ମୋଦି ସରକାର ମଧ୍ୟ ଘୋଷଣା କରିପାରନ୍ତି ବୋଲି ଗୋଟେ ଆଲୋଚନା ଚାଲିଥିଲା, ତର୍କ ବିତର୍କ ଚାଲିଥିଲା। ଆଜି ରାହୁଲ ଗାନ୍ଧୀ ସିଧାସଳଖ ତାକୁ ଲୋକଙ୍କ ଆଗକୁ ଆଣିଛନ୍ତି। ଯଦି 2019ରେ କଂଗ୍ରେସ କ୍ଷମତାସୀନ ହୁଏ, ତେବେ ସେ ମିନିମମ୍ ଗ୍ୟାରେଣ୍ଟି ଦେବ ସମସ୍ତଙ୍କୁ ଇନକମ୍ର, ଯାହାଦ୍ୱାରା କି ଦେଶରେ କେହି ଗରିବ ରହିବେ ନାହିଁ।
ତେବେ 5 କୋଟି ପରିବାର ଏହାଦ୍ୱାରା ଉପକୃତ ହେବେ, ବର୍ଷକୁ 72,000 ଟଙ୍କା ତାଙ୍କ ଖାତାକୁ ଯିବ। ତେବେ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଏହାକୁ ମନରେଗା ପାର୍ଟ 2 କୁହାଯାଉଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ସମୟରେ କଂଗ୍ରେସ ତାର ପୁରୁଣା ଫର୍ମୁଲା ଆପଣାଉଛି। ତେବେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯିଏକି ରାହୁଲ ଗାନ୍ଧୀଙ୍କ ଜେଜେମା, ତାଙ୍କର ଯୋଉ ନାରା ଥିଲା ଗରିବୀ ହଟାଓ, ତାକୁ ଆଧାର କରି ବର୍ତ୍ତମାନ ସମୟରେ କଂଗ୍ରେସ ଶେଷ ମୁହୂର୍ତ୍ତରେ ଲୋକଙ୍କ ମନ ଜିଣିବାକୁ ଏଭଳି ଗୋଟେ ଚେଷ୍ଟା କରିଛି ଏବଂ ଲୋଭନୀୟ ପ୍ରସ୍ତାବ ମଧ୍ୟ ଦେଇଛି କଂଗ୍ରେସ।
ଆଉ ଏହାର ଭିତରେ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଏ ପୁରା ପ୍ରସଙ୍ଗ ଉପରେ କ'ଣ ରହିଥିଲା ଶୁଣି ନିଅନ୍ତୁ।
एक साल में 20% सबसे गरीब परिवारों को, हर जात, हर धर्म, हर भाषा के गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा। कि आप काम कर रहे हो, अगर आपकी आमदनी 12,000 रुपए से कम है तो हम आपकी आमदनी को 12,000 तक पहुंचा देंगे, कोई काम बंद नहीं करेगा। जब वो व्यक्ति कंफर्टेबली निकल जाएगा 12,000 से, फिर वो स्कीम उसको पैसा, हाँ, so it will stop on its own. But हमारी फिलोसफी है कि अगर आप हिंदुस्तान में आज एक मिनिमम इनकम से कम आपकी आमदनी है तो फिर आप गरीबी से निकल ही नहीं सकते हो। 5 करोड़ फैमिलीज, 25 करोड़ लोगों को डायरेक्ट इस स्कीम का फायदा मिलेगा।
ଗୋଟିଏ ପଟେ ଅଛି ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି ଭୋଟରଙ୍କର ମନ ଜିତିବା ପାଇଁ ଉଦ୍ୟମ କରିପାରେ, ଆଉ ଗୋଟିଏ ପଟେ ଅଛି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା। ଆଉ ଏ ଭୋଟ ମାଗିବାରେ ତାରକା ପ୍ରଚାରକଙ୍କର ଗୋଟିଏ ବଡ଼ ଭୂମିକା ଥାଏ। ଆଜି କଂଗ୍ରେସ ତରଫରୁ ଓଡ଼ିଶା ପାଇଁ 40 ଜଣିଆ ତାରକା ପ୍ରଚାରକଙ୍କର ତାଲିକାର ନାଁ ସାମ୍ନାକୁ ଅଣାଯାଇଛି। ରାହୁଲ ଗାନ୍ଧୀଙ୍କର ନାଁ ଅଛି, ମନମୋହନ ସିଂଙ୍କର ନାଁ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୃତୀୟ ସ୍ଥାନରେ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ଅଛି। ଏହି ନାଁ ରହିବା ଫଳରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ଆସି ପ୍ରଚାର କରିବାର ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହିତ କଂଗ୍ରେସର ତମାମ ବରିଷ୍ଠ ନେତା ନବଜୋତ ସିଂ ସିଧୁ ଓଡ଼ିଶା ଆସିବେ ପ୍ରଚାର କରିବା ପାଇଁ। ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଥା କୁହାଯାଉ, ଏ ତମାମ ନେତୃବୃନ୍ଦଙ୍କୁ ନେଇ କଂଗ୍ରେସ ତାର 40 ଜଣିଆ ତାଲିକା ପ୍ରକାଶ କରିଛି। ଯେଉଁ 40 ଜଣିଆ ତାଲିକା ଭିତରେ କେନ୍ଦ୍ରୀୟ ସ୍ତରର ତୁଙ୍ଗ ନେତାମାନେ ଆସିବେ କଂଗ୍ରେସ ପାଇଁ ଓଡ଼ିଶାରେ ଅଧିକରୁ ଅଧିକ ଭୋଟ ମାଗିବା ପାଇଁ।
ଠିକ୍ ସେହିପରି ସ୍ୱୟଂପ୍ରକାଶ, ଆମେ ଯଦି ଆଲୋଚନା କରିବା, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଏବଂ ଜୟଦେବ, ଏପରି ଅନେକ ଷ୍ଟାର କ୍ୟାମ୍ପେନର ଓଡ଼ିଶାରେ ଅଛନ୍ତି ଏବଂ ତାଙ୍କୁ ନେଇ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଚେଷ୍ଟା କରିବ କଂଗ୍ରେସ। ଗୋଟିଏ ପଟେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଆଗାମୀ ସମୟରେ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଆପଣ ମଧ୍ୟ ସ୍ୱୟଂପ୍ରକାଶ କହୁଥିଲେ କି ମନମୋହନ ସିଂଙ୍କୁ ଷ୍ଟାର କ୍ୟାମ୍ପେନର କରିଛି ନବଜୋତ ସିଂ ସିଦ୍ଧୁ ଏବଂ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହିତ ଓଡ଼ିଶାର ତମାମ ଷ୍ଟାର କ୍ୟାମ୍ପେନର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ନିଶ୍ଚିତ ଭାବରେ ଯଦି ପ୍ରିୟଙ୍କା ଗାନ୍ଧୀଙ୍କ କଥା କହିବା, ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ସେମାନେ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ମଧ୍ୟ ଡିପେଣ୍ଡ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ନେଇକରି ଓଡ଼ିଶାର ନେତାମାନେ ସୂଚନା ଦେଇଥିଲେ, କାରଣ ପ୍ରିୟଙ୍କା ଗାନ୍ଧୀକି ଗୋଟେ ସବଷ୍ଟିଚ୍ୟୁଟ୍ ଭାବରେ ଦେଖାଯାଏ ଇନ୍ଦିରା ଗାନ୍ଧୀଙ୍କର। ତେଣୁ ପ୍ରିୟଙ୍କା ଗାନ୍ଧୀକି ଆଣିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ହେଇଛି ଏବଂ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଡାଇରେକ୍ଟ ପଲିଟିକ୍ସରେ ଏଣ୍ଟ୍ରି କରିସାରିଛନ୍ତି, ତାଙ୍କୁ କେବେ ଓଡ଼ିଶା ଅଣାଯାଉଛି ଏବଂ ଏହା ସହିତ ଯେଉଁ ଯେଉଁ ଲିଷ୍ଟ ଗୁଡ଼ିକ ଦେଇଛନ୍ତି, ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ତାଲିକା ଦିଆଯାଇଛି, ତା ଦେହରେ ମହମ୍ମଦ ଆଜାରୁଦ୍ଦିନ ମଧ୍ୟ ଅଛନ୍ତି, ଯିଏକି କ୍ରିକେଟ ଖେଳରେ ବେଶ ନାଁ କମେଇଥିଲେ। ତେଣୁ ସେମାନେ ଓଡ଼ିଶା ଆସିଲେ ଭୋଟରକୁ କେତେ ପ୍ରଭାବିତ କରୁଛନ୍ତି, ଭୋଟରକୁ କେତେ ଆକର୍ଷିତ କରିପାରୁଛନ୍ତି, ତା ଉପରେ ରହିବ ନଜର।
ତେବେ ଏସବୁ ଭିତରେ ରହିଛି ନବଜୋତ ସିଂ ସିଦ୍ଧୁ, ଯିଏକି ପାକିସ୍ତାନ ସପକ୍ଷରେ ବୟାନ ଦେଇ ଯେତେବେଳେ ପୁଲୱାମା ଆଟାକ୍ ହେଲା ଏବଂ ତାପରେ ସେ ଯୋଉ ବୟାନ ଦେଇଥିଲେ, ତାପରେ ତମ୍ବି ତୁଫାନ ହେଲା, ଏମିତିକି ତାଙ୍କୁ ଗୋଟେ ରିଆଲିଟି ଶୋରୁ ମଧ୍ୟ ବାହାର ହେବାକୁ ପଡ଼ିଥିଲା। ତେବେ ଏସବୁ ସତ୍ତ୍ୱେ ନବଜୋତ ସିଂ ସିଦ୍ଧୁ ଆସୁଛନ୍ତି ପ୍ରଚାର ପାଇଁ, ତ ତାଙ୍କ ପ୍ରଚାର କେତେ ଦୂର ପ୍ରଭାବ ପକାଇ ପାରିବ? ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯିଏ ରହିଛନ୍ତି ସଚିନ ପାଇଲଟ, ରାଜସ୍ଥାନରେ ତାଙ୍କୁ ଗେମ୍ ଚେଞ୍ଜର କୁହାଯାଉଥିଲା, ତ ସିଏ ମଧ୍ୟ ଓଡ଼ିଶା ଆସୁଛନ୍ତି। ତ ଅପେକ୍ଷା ରହିବ ଯେ ଯୋଉ ଷ୍ଟାର ପ୍ରଚାରକମାନେ କେତେ ପ୍ରଭାବ ପକାଇ ପାରୁଛନ୍ତି ଓଡ଼ିଶାରେ।
ଚର୍ଚ୍ଚା ଆମେ କରିବା ଆଜିର ନାମାଙ୍କନ ଦାଖଲର ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ଦେଖାଦେଇଥିବା ତମାମ ସ୍ଥିତିକୁ ନେଇ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପୁର ନିର୍ବାଚନ ମଣ୍ଡଳୀ ଆସୁଛି ଆଉ ବିଜେପୁର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜର ନାମାଙ୍କନ ଭରିଛନ୍ତି। ପୂର୍ବରୁ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିଜର ନାମାଙ୍କନ ଭରିସାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଦୁଇଟି ଆସନରୁ ଲଢ଼ିଛନ୍ତି ଆଉ ଦୁଇଟି ଯାକ ଆସନରୁ ବର୍ତ୍ତମାନ ସମୟରେ ନାମାଙ୍କନ ଦାଖଲ କରିସାରିଛନ୍ତି। ପ୍ରଥମେ ହିଞ୍ଜିଳିରୁ ଆଉ ଆଜି ବିଜେପୁର ପାଇଁ ନାମାଙ୍କନ ପତ୍ର ଭରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁଣି ନିଅନ୍ତୁ ନାମାଙ୍କନ ଦାଖଲ କରିସାରିବା ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ଥିଲା।
ଆଜି ମୁଁ ବରଗଡ଼ ଆସିଛି, ଆପଣମାନେ ଖୁସି ତ? ମୁଁ ଖୁବ ବଡ଼ କାମ କରିବେ। ଆପଣମାନଙ୍କୁ ସବୁକୁ ମୋର ଧନ୍ୟବାଦ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ।
ଯଦି ଆଲୋଚନା କରିବା, ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ପୀତାମ୍ବର ଆଚାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଏବଂ ପୂର୍ବରୁ ମଧ୍ୟ ଖୁବ ନଜର ରହିଥିଲା କି କଟକରୁ ପୀତାମ୍ବର ଆଚାର୍ଯ୍ୟ ଲଢ଼ିବାକୁ ଯାଉଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯାହା ବେଶୀ ଏକ ରୋଚକ ମୋଡ଼ ସୃଷ୍ଟି କରିବାକୁ ଯାଉଛି ଆଗାମୀ ସମୟରେ। ରାଜନୀତିକ ଦିଗ ଉପରେ ଯଦି ନଜର ପକାଇବା, ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଠିଆ ହେବାକୁ ଯାଉଛନ୍ତି ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ, ଏବଂ ତାପରେ ସମସ୍ତଙ୍କର ନଜର ରହିବ। ଆସନ୍ତୁ ଦେଖିନେବା ପୀତାମ୍ବର ଆଚାର୍ଯ୍ୟ କଣ କହୁଛନ୍ତି ଏବଂ ପ୍ରଥମ ଥର ପାଇଁ ପୀତାମ୍ବର ଆଚାର୍ଯ୍ୟ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି।
ଏଇଟା ହେଉଛି ଅମିତ ଶାହଙ୍କର ଓଡ଼ିଶା ପାଇଁ 120+ ମିଶନ। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସାରା ରାଜ୍ୟରେ ଏମିତି ବ୍ୟାପିଲାଣି, ନବୀନ ବାବୁଙ୍କୁ ପରାଜୟ ଭୟ ଘାରିଲାଣି।
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତା ସହିତ ବିଭିନ୍ନ ରାଜନୈତିକ ଦଳ, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ସମସ୍ତଙ୍କର ହେଭିୱେଟ୍ ମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆଜି ନାମାଙ୍କନ ପତ୍ର ଫାଇଲ୍ କରିଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ଆଜି କରିଛନ୍ତି। ତେଣୁ ଏହି ବରିଷ୍ଠ ନେତାମାନେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
55 କରୋଡ଼ ବଲାଙ୍ଗୀର ଟାଉନର ପାଣି ସପ୍ଲାଏ, ରିଙ୍ଗ ରୋଡ଼ ତଥା ଅନ୍ୟ ଅନ୍ୟ ଉନ୍ନତିପୂର୍ବ କାମଟା ହେଇଛି। ତେଣୁ ଏସବୁ ଜିନିଷକୁ ଦେଖିକରି ମୋର ବିଶ୍ୱାସ ଅଛି କି ବଲାଙ୍ଗୀର ସୋନପୁର ଲୋକ ମୋତେ ଆଶୀର୍ବାଦ ଦେବେ, ମୋତେ ଆଉ ଥରେ ସୁଯୋଗ ଦେବେ ତାଙ୍କ ସେବା କରିବା ଲାଗି।
ସେମାନେ ଆଗରୁ ବିଜୟୀ ହେଇକି ଯାଇଛନ୍ତି, ବଲାଙ୍ଗୀର ଲୋକଙ୍କ ସମସ୍ୟା ପାର୍ଲାମେଣ୍ଟରେ ଉତ୍ଥାପନ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଗୋଟେ ସବୁଥିରୁ ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଇଛୁ। ସେଟା ଲୋକେ ବୁଝି ସାରିଛନ୍ତି, ଏଥର ନୂଆ ପ୍ରାର୍ଥୀକୁ ବାଛିବେ।
ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଇଁ କାମ କରମି, ଯେନ୍ତା ମୁଇଁ କରିଥିଲି ଯେବେ ମୁଇଁ ଲାଷ୍ଟ ଟାଇମ୍ ବି ଏମପି ଥିଲି।
ସବୁ ସ୍ତରର ଲୋକଙ୍କ ପାଇଁ ଯେଭଳି ଭାବରେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ତାକୁ ନେଇ ଲୋକଙ୍କ ପାଖକୁ ଯିବୁ। ମୋର ଦୃଢ଼ ବିଶ୍ୱାସ ତାକୁ ଲୋକ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ହିଁ ଆଶୀର୍ବାଦ କରିବେ, ଏ ଭରସା ମୋର ଅଛି।
ଆଜି ଦେଶରେ ମଜବୁର ନୁହେଁ, ଗୋଟେ ମଜବୁତ ସରକାର ଆବଶ୍ୟକତା ଅଛି। ଆର୍ ସେ ମଜବୁତ ସରକାର ମହାମିଲାବଟ ଗଠବନ୍ଧନ ଦେଇ ନାଇପାରେ। ଭାରତୀୟ ଜନତା ପାର୍ଟିର ଚଳଚଞ୍ଚଳ, ଯୋଗ୍ୟ, ସକ୍ରିୟ ନେତୃତ୍ୱ ନରେନ୍ଦ୍ର ମୋଦି ହିଁ ଦେଇପାରିବେ।
7ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିପୁଳ ବିଜୟ ହେବ ଏବଂ ଲୋକସଭାରେ ମଧ୍ୟ କଂଗ୍ରେସର ବିପୁଳ ବିଜୟ ହେବ। କଳାହାଣ୍ଡି ବର୍ତ୍ତମାନ କଂଗ୍ରେସ ଦଳକୁ ହାତ ଚିହ୍ନକୁ ଚାହୁଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି।
ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ତେବେ ଏସବୁ ଭିତରେ ଆଜି ବିଜେପି ଦୁଇଟି ଲୋକସଭା ଓ 9ଟି ବିଧାନସଭା କ୍ଷେତ୍ର ପାଇଁ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଦୁଇଟି ଲୋକସଭା ଆସନ ଯଦି ଆମେ ଦେଖିବା, ତାହେଲେ କନ୍ଧମାଳରୁ ଟିକେଟ ମିଳିଛି ଖାରବେଳ ସ୍ୱାଇଁଙ୍କୁ, ଘର ବାହୁଡ଼ା ହେଇଛି ତାଙ୍କର। ଆଉ ଗୋଟେ ପଟେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କଟକରୁ ନିର୍ବାଚନ ଲଢ଼ିବେ। ତ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି।
ଆଉ ରାଜନୀତିରେ ଏଇ ଆୟାରାମ ଗୟାରାମର ପର୍ବ କିଛି ନୂଆ କଥା ନୁହେଁ। ରାଜନୀତିରେ ସ୍ଥିତି କିଛି ଏଭଳି ସୃଷ୍ଟି ହୋଇଥାଏ, ଯେଉଁଠି ନେତାମାନେ ପୁରୁଣା ଘରକୁ ଫେରିଥାନ୍ତି, କେଉଁଠି ନେତାମାନେ ଟିକେଟ୍ ନ ପାଇବା ପରେ ମନୋମାଳିନ୍ୟର ସ୍ଥିତି ସୃଷ୍ଟି ହୋଇଥାଏ। ଆଉ ଏଭଳି ଗୋଟିଏ ସ୍ଥିତି ମଧ୍ୟ ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ରାଜକିଶୋର ଦାସଙ୍କ କଥାକୁ ଆମେ ଆସିବା, କିନ୍ତୁ ତା ପୂର୍ବରୁ ପ୍ରକାଶ ମିଶ୍ର କଟକର ଲୋକସଭା ପ୍ରାର୍ଥୀ ହେଉଛନ୍ତି, ଖାରବେଳ ସ୍ୱାଇଁ କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି। ଅଚ୍ୟୁତ ସାମନ୍ତଙ୍କ ସହିତ ଖାରବେଳ ସ୍ୱାଇଁଙ୍କର ଲଢ଼େଇ ହେବ। କନ୍ଧମାଳରେ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଯାଉଛି। ଆସନ୍ତାକାଲି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଅପରପକ୍ଷରେ କଟକ ପାଇଁ କେହି ବର୍ତ୍ତମାନ ସୁଦ୍ଧା କାର୍ଡ ମଧ୍ୟ ଖୋଲୁନାହାନ୍ତି। କଟକର କାର୍ଡ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଖୋଲିଛି ଏବଂ ପ୍ରକାଶ ମିଶ୍ରଙ୍କର ନାଁ ସାମ୍ନାକୁ ଆଣିଛି। ଏହାରି ଭିତରେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଗୋଟିଏ ମିଶ୍ରଣ ପର୍ବ ହୋଇଥିଲା, ଯେଉଁ ମିଶ୍ରଣ ପର୍ବରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ରାଜକିଶୋର ଦାସ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ଆହ୍ୱାନ ମଧ୍ୟ ଦେଇଛନ୍ତି। ନିଜର ଅଭିଭାଷଣରେ ବା ନିଜର ଉକ୍ତିରେ ସେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିର କେହି ପ୍ରାର୍ଥୀ ଜିତିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ଜିତିବାର ସମ୍ଭାବନା ଯଥେଷ୍ଟ କମ୍। ତେଣୁ ସିଧାସଳଖ ଭାବରେ କୌଣସି ନା କୌଣସି ଜାଗାରେ ଆଜି ସୁଭାଷ ଚୌହାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ ଦେଇଛନ୍ତି, ସମାନ କଥା ରାଜ୍ୟ ବିଜେପିର ଉପସଭାପତି ହେଉଛନ୍ତି ରାଜକିଶୋର ଦାସ। ମୟୂରଭଞ୍ଜରେ ପଞ୍ଚାୟତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ବେଶ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଆଜିର ଦିନରେ ରାଜକିଶୋର ଦାସ ଦଳ ଛାଡୁଛନ୍ତି ଏବଂ କହୁଛନ୍ତି 40 ବର୍ଷ ଧରି ଦଳ ପାଇଁ କାମ କରିବା ସତ୍ତ୍ୱେ ମଧ୍ୟ ସେ ଅପବାଦ, ସେ ଅପନିନ୍ଦିତ ହୋଇଛନ୍ତି, ସେ ନିନ୍ଦିତ ହୋଇଛନ୍ତି ଏବଂ ଦଳ ତାଙ୍କର ଗୁରୁତ୍ୱକୁ ବୁଝିପାରିନାହିଁ। ଶୁଣି ନିଅନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା।
ମୁଁ କିଛି ଦିନ ପୂର୍ବରୁ ଭାରତୀୟ ଯାତ୍ରା ପାର୍ଟିର ଅଭିନୟ କରୁଥିଲି। ଭାରତୀୟ ଯାତ୍ରା ପାର୍ଟିରେ, ଏ ଯାତ୍ରା ପାର୍ଟିରେ ଗୋଟେ ଭୂମିକା ଥିଲା। ସେ ଭୂମିକାରେ ମୋତେ ରାମ ରାମ କହିବା ପାଇଁ କୁହାହେଇଥିଲା। ମରା ମରା ମୁଁ କହୁଥିଲି। କିଏ କହୁଥିଲା? ତେଣୁ ଏ ମରା ମରା ଶବ୍ଦ କହିବାର ଅଭ୍ୟାସ ଲମ୍ବା ସମୟ ଧରିକିରି ଅଛି। ତେଣୁ ହଠାତ୍ ପରିବର୍ତ୍ତନ ହେଇକି ରାମ ରାମ କହିବା ପାଇଁ ଚେଷ୍ଟା ମୁଁ ଆଜିଠୁ କରିବି। ସମୟ ସେଥିପାଇଁ ଟିକେ ଲାଗିପାରେ।
ନାମାଙ୍କନ ପତ୍ର ଦାଖଲ ବେଳେ ଆଜି ଅନେକ ଗୁଡ଼ିଏ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। ଏହି ରୋଚକ ସ୍ଥିତି ସବୁଠାରୁ ଗୁରୁତ୍ୱ ବହନ କରୁଥିଲା ବରଗଡ଼ରେ, ଯେତେବେଳେ ବରଗଡ଼ର ଦୁଇ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ବିଜେପି ଆଉ ବିଜେଡିର ସାମ୍ନାସାମ୍ନି ହୋଇଥିଲେ, ଆଉ ଏକ ଭିନ୍ନ ସ୍ଥିତି ସୃଷ୍ଟି ହୋଇଥିଲା ସେଠାରେ।
ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଦେଖିଥିବା କି ଯେତେବେଳେ ରାଜନୈତିକ ବାଦ ଦେଇ ଯେତେବେଳେ ନେତାମାନେ ପରସ୍ପରକୁ ଭେଟିଥାନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କର ସେମାନେ ଗୋଟେ ମେସେଜ ଦେଇଥାନ୍ତି କି ତାଙ୍କ ଭିତରେ ଯେଉଁ ଉତ୍ତମ ସମ୍ପର୍କ ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ଯେଉଁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ବିଜେପି ଏବଂ ବିଜେଡିର ଯେଉଁ ନେତା ପରସ୍ପରକୁ ଆଲିଙ୍ଗନ କଲେ, କଥାବାର୍ତ୍ତା କଲେ, ନିହାତି ଭାବରେ ତାହା ଗୋଟେ ବାର୍ତ୍ତା ଦେବ ସମାଜକୁ କି ରାଜନୀତିର ଉର୍ଦ୍ଧ୍ୱକୁ ଉଠିକିରି ନେତାମାନେ ତାଙ୍କ ଭିତରେ ପରସ୍ପର ଭିତରେ ଭଲ ସମ୍ପର୍କ ରଖିଛନ୍ତି।
ନିହାତି ଭାବରେ
ନିହାତି ରୂପେ ଯଦି ଆଲୋଚନା କରିବା, ଏହି ରୋଚକ ଦୃଶ୍ୟ ହିଁ ବୟାନ କରୁଛି ଯେଉଁଭଳି ଭାବେ ବିଜେଡି ନେତା ଏବଂ ବିଜେପି ନେତା ପରସ୍ପରକୁ ଆଲିଙ୍ଗନ କରିଛନ୍ତି ଏବଂ ଯେଉଁଭଳି ଭାବେ ହାସ୍ୟ ଦେଇଛନ୍ତି, ତାହାକୁ ନେଇ କେଉଁଠି ନା କେଉଁଠି ଏକ ରାଜନୀତି ଜୋର ଧରିଛି।
ରାଜନୀତି ତ ଜୋର ଧରିଛି, କିନ୍ତୁ ମଇଦାନରେ ଟକ୍କର ହେବ, ମଇଦାନରେ ଲଢ଼େଇ ହେବ। କିନ୍ତୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛନ୍ତି, ଏଇଟା ଗୋଟେ ସମସ୍ତେ ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି, ସେମାନେ ଉଭୟ ଉଭୟଙ୍କର ବିରୋଧୀ ଦଳର, ଜଣେ ବିଜେପିର ନେତା, ଜଣେ ବିଜେଡିର ନେତା, କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଆମେ ସାମ୍ନାସାମ୍ନି ହେଉଛେ, ତ କୋଉଠି ନା କୋଉଠି ଉଭୟ ପରସ୍ପରକୁ ଶୁଭକାମନା ଜଣାଇଛନ୍ତି। ଏଭଳି ଦୃଶ୍ୟ ନୂଆ ନୁହଁ, ଯେମିତି ଭବାନୀ ଆପଣ କହୁଥିଲେ, କିନ୍ତୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛନ୍ତି ଏବଂ ଉଭୟ ଯେତେବେଳେ ଭେଟଘାଟ ହେଉଛି, ତ ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ନଜର ରହିଥାଏ, ଏମାନେ ଉଭୟକୁ ଦେଖିଲେ କ'ଣ କହୁଛନ୍ତି ବା କ'ଣ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଏ ଦୃଶ୍ୟ ଆଜି ଆମେ କହିପାରିବା ଯେ ପୁରା ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ରାଜନୈତିକ ଦୃଶ୍ୟପଟରେ ଗୋଟେ ରୋଚକ ଚିତ୍ର ରହିଛି। ତେବେ ଏମିତି ରୋଚକ ଖବର ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଦେଖାଇବୁ। ଆମ ସହିତ ରହିଥାନ୍ତୁ ଏବଂ ଦେଖୁଥାନ୍ତୁ ପଲିଟିକାଲ ପ୍ରାଇମ୍ ଟାଇମ୍। ବର୍ତ୍ତମାନ ସମୟ ହେଉଛି, ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।